ପୋଲିଆ ଦେଖିକି ବହୁଛନ୍ତି। ଏଇ ଯୋଉ ଘର ବ୍ରିଜ ପୋଲ ହଉଥିବ, ଦି ପଟୁ ଗୋଡ କରିଦେବେ, ମଝିରେ ଗ୍ଲାସ ଥୁଆ ହବ। ବଢିଆ ତା ତୋର ତ ମାରିନୁ ଏଟା ଚାଲ କଣ?
ମାଳିକା ପ୍ରମାଣ କଲେ, ଯଦି ଏ କଳିଯୁଗରେ ମଦ ଗ୍ଲାସ ଅଛି, ସବୁ କିଛି ଅଛି।
ତାହେଲେ
ଯଦି ମଦ ନାହିଁ, ସଂସାରରେ କିଛି ନାହିଁ।
ତାହେଲେ କିଛି ଯିଏ ନ ପିଇଛି ମଦ, ତାଙ୍କ ଘରେ ସମସ୍ତେ ମଦ। ଠିକ ଠିକ।
ଆରେ ମୂର୍ଖ, ଇଏ କଳିଯୁଗ ତ ସବୁ କଳୁଷିତ ହେବା ପାଇଁ ଗଲାଣି। ଆଉ କଣ ଜାଣିଛୁ? ଶାଶୁ କରୁଥିଲେ ସୁଖ ଶୟନ।
ଶାଶୁ କରୁଥିଲେ ସୁଖ।
ଶାଶୁ ମାନେ ସେତେବେଳେ ଶୟନ କରୁଥିଲେ, କିନ୍ତୁ ଇଏ କଳିଯୁଗରେ କଣ କରୁଛନ୍ତି? ବୋହୂ ଏଥର ଶୟନ କଲେଣି ନାଇଁ? କେମିତି? ସେଇ ମାଳିକା କହିଲେ। କଣ କହିଲେ? ଧନରେ ବିଚାର କରନ୍ତୁ, ମୋର ମା ମାନେ ଅନେକ ଦୂରରେ ବସିଛନ୍ତି।
ଅନ୍ଧାର ମା ମାନେ ତେଣୁ ଦେଖୁଥା, ଲାଇଟରେ ବୋହୂ ଗାଉଛି।
ବୋହୂ କରୁଛନ୍ତି ସୁଖ ଶୟନ।
ବୋହୂ କରୁଛନ୍ତି ସୁଖ ଶୟନ।
ବୋହୂ କରୁଛନ୍ତି ସୁଖ ଶୟନ।
ବୋହୂ କରୁଛନ୍ତି ସୁଖ ଶୟନ।
ଶାଶୁ ମାଜିଲେଣି ବାସି ବାସନ।
ଶାଶୁ ମାଜିଲେଣି ବାସି ବାସନ। ପୋକ ପଇଲା।
ବୋହୂମାନେ ସୁଖ ଶୟନ କରୁଛନ୍ତି, ଶାଶୁମାନେ
ବାସି ପାଇଲି କରିବି, ବେଲ୍ଟି ଦେବେ, ନହେଲେ
ଆରେ ବେଲ୍ଟି କଣ?
ଏଇ ଯୋଉ ପିଇବେ।
ବେଟି।
ବେଟି ବେଟି।
ବେଲ୍ଟି।
ଆଜ୍ଞା।
ଆଗକୁ ଯଦି ବୁଝିକି କହୁନୁ।
ବୁଝି ତ ପାରୁନି, କଣ କରିବେ?
ସେଇ ଯୋଉ ବେଲ୍ଟି।
ଆଗୁ ଆଗୁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଏଥିରୁ କିଛି ଲୋପ ପାଇବା ପାଇଁ ରାଜା ହେବ ଗ୍ରାମ ପଣ୍ଡିତରେ ପାଳି କରିବ ଯାଇ
ଆଜ୍ଞା। ଯାଇ ଫୁଲ, ଆରେ ଯାଇ ଫୁଲ। ଯାଇ ଫୁଲ, ଆରେ ଯାଇ ଫୁଲ, ଆରେ ଯାଇ ଫୁଲ। ବିହନ ହେବ ଯାଇ ଫୁଲ।
ଯିଏ ଜଣିଆ ରହିବ, ଇଏ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ କୂଳକୁ ବିହନ ହେବ। ଏ ମହାପୁରୁଷଙ୍କ କଥା ଟିକେ ମାନିବୁ ରେ ଧନ। ମାନିଲେ କଳିଯୁଗରୁ କିଛି ମୁକ୍ତି ପାଇବୁ ନାଇଁ। ସିଆଡ଼ିକି ଧନ ଯିବା ନାହିଁ। ସମୟ ତ ସ୍ୱଳ୍ପ। ଆକାଶ ଚୌକଟି ପ୍ରିୟ ସଖୀରେ ଏକକେ ଏକ ଥିବ କୋଟିକେ।
ଆଜି ଝିଅକୁ ଦେଖିକି ଭାବୁଛି।
ହେଲେ ସଖୀ, ଗୋଟିଏ ଯୁବକ ଠାରୁ ଇଏ ଗୋଟିଏ ଯୁବକ ବଳି ଯାଉଛି। ଦୁଇ ଦୁଗୁଣେ ଚାରି, ଚାରି ମୁଖର ବ୍ରହ୍ମାଙ୍କ। ବ୍ରହ୍ମା କେତେ ଯୁଗ ଧରିକି ଇଏ ଝିଅଟିକି ଗଢିଛି। କେତେ ସୁନ୍ଦର ଦେଖାଯାଉଛି। ପଣିକିଆ ଅନୁଯାୟୀ 1 ଠାରୁ 10 ପର୍ଯ୍ୟନ୍ତ ଯିବା, ଏ ଝିଅଟି କେମିତି ଦେଖାଯାଉଛି?
ଦର୍ଶକ, ପଣିକିଆ ନଥିଲେ ଝିଅର ରୂପ ବର୍ଣ୍ଣନା ଆସିବ। କିଏ ଦେଖିବାକୁ ଦେଖାଯାଉଛି ଭଗବାନ।
ତୁ କହ ତ।
ନା, ମୁଁ ସେଇ କଥା କହୁଛି।
ତମର କଣ ହଉଛି?
ନା, ମୋ ଦେହ କଣ ହେଇଯାଉଛି ଦେଖିଲା।
ତିନି ତିନି କି ଖେଚର ଜ୍ୟୋତି କିନି ଶରୀର। ତିନି ତିନି କି ଖେଚର ଜ୍ୟୋତି କିନି ଶରୀର। ଚାରି ଚଉକରେ କଳା। ନହିଲେ ଦଶମକେ ନହିଲେ। ଏ ସଖୀ, ତିନି ତିନିକା ଖେଚର। ଖେଚର କହିଲେ ଗ୍ରହ। ତିନି ତିନିକି ନଅ। ନବଗ୍ରହଙ୍କ ଜ୍ୟୋତି ଠାରୁ ଏ ଯୁବକ ଜ୍ୟୋତି ବଳି ଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି। ଚାରି ଭଲା 16, 16 କଳାରେ କିଏ ପରିପୂର୍ଣ୍ଣ? ଇଏ ପୂର୍ଣ୍ଣିମା ଚନ୍ଦ୍ର ହେଲେ 16 କଳାରେ ପରିପୂର୍ଣ୍ଣ। ଇଏ ଚନ୍ଦ୍ର ହୃଦୟରେ କଣ ଅଛି? ନିଷ୍କଳଙ୍କ ପୁରୁଷ। ଚାରିଗଲା, ଆସିଗଲା ପାଞ୍ଚ। ଏ ପାଞ୍ଚ ପଞ୍ଚ ମୋ ପ୍ରକୃତି ଦେଖିଲା। ନଥିଲେ ସର୍ବାଦକେ ନଥିଲେ। ଏ ସଖୀ, ଏ ଦାସୀ, ପାଞ୍ଚ 25, 25 ପ୍ରକୃତି ମୋର 10 କଳା 36, 36 ପାଖରେ ଯେତେ ଯୁବକ ଅଛନ୍ତି, ତାଙ୍କ ଠାରୁ ଏ ଯୁବକ ବଳି ଯାଉଛି। ସାତ ସତା ସମୀରଣ ଦେଖିଲେ।
ଅଣଚାଶ ଅଣଚାଶ ପବନ ମୋର ବହିଲାଣି।
ହଁ। ହଁ।
ଆରେ ବିଷ୍ଣୁପ୍ରିୟା, ଏଇଠି ସୁନ୍ଦର କଥା ଟିକେ ମନେ ପଡେ।
ଆଜ୍ଞା। ଆଜ୍ଞା।
ଏଇ ଅଣଚାଶ ପବନ ବହିଲେ ଲୋକମାନେ ମରନ୍ତି।
ମରନ୍ତି ଆଜ୍ଞା, ଅଣେଇ ହେଇଯାନ୍ତି ସେତେବେଳକୁ। 49 ଆର ବୁଢା ହେଇଗଲା, ଚାଲିବନି। 49 ପବନ ଅଣେଇ ହେଇକି ବସିବ, ଅଣେଇ।
କହନ୍ତି ଅଣଚାଶ ପବନ ବହିଲାଣି, ଏ ଲୋକଟା ମରିବା ଉପରେ।
ହଁ।
ଆଜ୍ଞା, ସେତେବେଳେ ଲୋକଟି ମରନ୍ତି ନାହିଁ। 50ରେ ମରନ୍ତି ନାହିଁ। ଏ ଲୋକଟି କେତେବେଳେ ମରନ୍ତି ମତେ କହିପାରିବୁ?
ଆଜ୍ଞା, ମୁଁ ମରିନି, ମୁଁ କେମିତି ଜାଣିବି?
ଲୋକମାନେ କେତେବେଳେ ମରନ୍ତି ତୁ କହିପାରିବୁନି?
ତମେ କହିପାରିବ?
କହିଲେ ଯାଉଛି ବାର ଆସୁଛି ବାର, ଯାଉଛି ବାର ଆସୁଛି ବାର। ବାର ବାର 24, ଯାଉଛି ବାର ଆସୁଛି ବାର, ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା।
ଆସୁଛି ବାହାର। ହଁ ଆଜ୍ଞା।
ଯାଉଛି ବାର ଆସୁଛି ବାର, ବାର ବତିଶର ଘର।
ଘର।
ଯେଉଁଦିନ ବହୁ ତେର ପୁରିଯିବ, ସେଦିନ ଏ ସଂସାରରୁ ଆମେ ମାନେ ସରିଯିବା।
ଆଜ୍ଞା।
ସରିବା ପୂର୍ବରୁ ଧନରେ ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ଏଇଠି ଚିନ୍ତା କରିଦେଲେ।
ହଁ। ଆଜ୍ଞା।
କଣ କହିଲେ? ସେ ଝିଅଟି ଏଡ଼େ ସୁନ୍ଦର ଦେଖାଯାଉଛି।
ହଁ।
7 ଗଲା, 8 ଗଲା, ଆସିଗଲା କେତେ?
ହଁ।
9 ଆଉ 10। 9 10 କେମିତି?
ଆଜ୍ଞା।
ନଅ ଦ୍ୱାରା ଗଇ ଦଶକୁ ଦଳନ କରି।
ହଉ।
ହଁ, ବନ୍ଦ କରିବା, ବନ୍ଦ କରିବା।
କିଛି ଅଭାବ ନାହିଁ, କଣ ବନ୍ଦ କରିବୁ?
ଖାଇଦେଇକି ଆସ, ଖାଇଦେଇକି ଆସିବାରି।
ଯେ କୁହ।
ବିଷ୍ଣୁପ୍ରିୟା,
ହଁ।
ବର୍ତ୍ତମାନ ପାଣ୍ଡ୍ୟ ଦେଶ ରାଜା ଚିତ୍ରାଙ୍ଗଦ ରତ୍ନାବତୀ କଥାବାର୍ତ୍ତା ସରିଯାଇଛି, ରୂପ ବର୍ଣ୍ଣନା କରିଦେଲେ।
ସରିଗଲାଣି। ହଁ। ଆଜ୍ଞା। ହଁ।
ଏଇଠି ରତ୍ନାବତୀ କହିଲା, ସ୍ୱାମୀ, କହିଲେ ସ୍ୱାମୀ ମୋର ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ସ୍ୱାମୀ, ତମେ ମୋର ଆଜିଠାରୁ ଇହକାଳର ପରକାଳର ଦେବତା ହେଲ।
ହଁ। ତମେ ହେଲା ଦେବତା।
ତମ ରୂପ ଗୁଣରେ ମୁଁ ମୁଗ୍ଧ ହେଇକିରି ଆଜି ତୁମକୁ ବିବାହ ହେବା ପାଇଁ ମୁଁ ଚାହୁଁଛି।
ହଁ। ବାସ୍।
ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ଏଇଠି କହିଦେଲେ, କହିଲେ ହେ ଯୁବରାଜ, ବର୍ତ୍ତମାନ ମତେ କହୁଛ ବିବାହ ହେବା ପାଇଁ ରାଜଦେବ, ତାହେଲେ ଠିକ ଅଛି।
ହଁ। ହଁ।
ମତେ ଯଦି କହୁଛ ତାହେଲେ ତମ ରୂପ ଗୁଣରେ ମୁଁ ଏକମତ, ମୁଗ୍ଧ ହେଇଯାଇଛି, ତେଣୁକରି ମୁଁ ବିବାହ ହେବା ପାଇଁ ଚାହୁଁଛି।
ବାସ୍।
ବରଣମାଳାକୁ ହସ୍ତରେ ଧରି ରତ୍ନାବତୀ ଯୁବରାଜ ପାଖରେ ଯାଇ ପହଞ୍ଚି ଯାଇଛି।
ମଣିମା, ମଣିମା, ନେଲା ପରେ ରାଣୀକି ଦେଇକି ଲାଟିନ ଗୁଣ୍ଡ ଦି ତିନିଟା ଦବ, ଦିହ ଦୁର୍ବଳ। ହଁ। ଏବେ ସେ କଥା ମନା, ତାଙ୍କ ଦିହ ଦୁର୍ବଳ, ଇଚ୍ଛା ପ୍ରବଳ।
ଏଇଟା ଟିକେ ଫାଡୁନ, ଏଇଟା ଟିକେ ଏଇଠୁ ଏଇଟା, ହଁ।
ଇଚ୍ଛା ପ୍ରବଳ, ଦେହ ଦୁର୍ବଳ।
ବରଣମାଳାକୁ ହସ୍ତରେ ଧରି ଯାଇ ପହଞ୍ଚି ଯାଇଛି ଯୁବକ ପାଖରେ। କହିଲେ ସ୍ୱାମୀ, ମୁଁ ତୁମକୁ ସତ୍ୟ ସତ୍ୟ ଥିବାର ସତ୍ୟ କରି କହୁଛି,
ଏଇଟା ଅଛି।
ହଁ।
କିନ୍ତୁ ଆଜିଠାରୁ ତମେ ମୋର ହେଲ ସ୍ୱାମୀ।
ଆଜ୍ଞା।
ଇହକାଳର ପରକାଳର ଦେବତା। ଆଜି ଯେତେବେଳେ କହିଦେଇଛନ୍ତି, ସ୍ୱାଗତ
ହଁ।
ଯା, ଚପଲ କାଢିକି ଯା।
କରିଯାଇଛନ୍ତି, ପ୍ରଣାମ କରିଦେଉଛନ୍ତି।
ଚାମର ଦେଇ, ଚାମର ଦେ। ତୋ ନାଁ କଣ ପୁଅ?
ଏ କେତେ କଥା
ସେପଟେ।
ପଇସାଟା ଦେଲେ ନାଁଟା ପଚାରିବୁନି ଲୋକ। ଗଣେଶ, ଟିକେଟଟା ନେଇଯିବୁ।
ତେଣୁ
କୋଉଠି କହିଥିଲା
ସତ୍ୟନାରାୟଣ ଉତ୍ତର ଉନ୍ନତି ଲାଭ କରନ୍ତୁ, ଚଲାପଥରେ କୁଶଳ ବୃଦ୍ଧି କରନ୍ତୁ, 108 ବର୍ଷ ପରମାୟୁ ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ପରିବାରର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା, ଆଇଁଷ ଖାଇଦେଇ ସେ ତରକାରୀ ଖାଇବେ।
ସର୍ବେ ଗୋଲ ମନାନ ଭଗବାନ। ଆଉ ଏକ ବାର।
ଏ ପୁଅ, ଡାଳ ଶାଖାକୁ ଦେ ରେ, ଖାଲି ମୂଳରେ ମାରିଲେ କିଛି ଲାଭ ନାହିଁ, ମୂଳ ଗଛରେ କିଛି କାମ ନାହିଁ, ଉପୁଡ଼ି ଗଲେ ଡାଳ ବଞ୍ଚିବ।
ଏନି ଟାଇମ ତ ମୁଁ କଥା କହୁଛି।
ଆରେ ପଇସା।
ଏହି ସମୟରେ ଆସିଲା ପହଞ୍ଚି କଣ କହୁଛନ୍ତି? ଆଜିଠାରୁ ତମେ ମୋର ସ୍ୱାମୀ ବୋଲି ବରମାଳ ଦେବା ନ ସରିଯାଇଛି।
କଣ କହୁଛ?
ଆଜିଠାରୁ
ସେମି ଉଠ। ଭଗବାନ ତ କଷ୍ଟ।
ମୁଁ କାମ ସେ ମୁଁ ତାଙ୍କୁ
ଆଜିଠୁ ମୁଁ ତମର ସ୍ୱାମୀ, ତମେ ମୋ ସ୍ତ୍ରୀ। ମୁଁ ତମର କଟୁରୀ, ତମେ ମୋ ବେଣ୍ଟ। ମୁଁ ଯଦି ଗୋବର ଗାଡ଼ିଆ, ତମେ ମୋ କଇଁ। ମୁଁ ବହି ହେଲେ ତମେ ହେଲା ପେପର। ଦେଖା ତମ ବେକ ମୁଁ ଗଳେଇ ଦେଇ ଦେଖା ତମ ଗୋଡ଼ ମୁଁ ମୁଣ୍ଡିଆ ମାରିବି।
ଏ ବୁଢା ମା, ସିଏ ତ ତୁମ ସ୍ୱାମୀ ରୂପରେ ବୟନ କଲା, ତମେ କିନ୍ତୁ ଓଲଟା ତୁମ
ତମର ଦୋଷ ଥିବାରୁ ଯେତେ ଲୋକ ମୋର ଛାଡ଼ପତ୍ର ଆମର କାହିଁ ହବନି?
ମୁଁ କହିପାରିବିନି।
ମତେ ଯିଏ 50 ଦବ, ତା ବାସିରେ ମୁଁ 55 କରିକି ଫେରେଇ ଦେବି। ଆଜି ସେ ମତେ ମୁଣ୍ଡିଆ ମାରିଛି, ବର୍ଣ୍ଣମାଳା ଦେଇଛି। ମୁଁ ବର୍ଣ୍ଣମାଳା ଗ୍ରହଣ କରି ମୁଣ୍ଡିଆ ଗ୍ରହଣ କରି ତାକୁ ପ୍ରତି ବର୍ଣ୍ଣମାଳା
ପାନ ଦେଇକି ଆଇଲି, ସେଠି ଆଇଲି
ମୁଁ ମୁଣ୍ଡିଆ
ବୁଢା ଇଆଡ଼େ କ୍ରସ୍ କରିଦେଇଛି, ଖାଇକି ଆଉ
ମୁଁ
କହିଲେ ଚକା ଚାନ୍ଦ ବଦନାକୁ ଇଏ ସକାନାଲ। ବରଣମାଳାକୁ ଦେବେ କରେ
ବାଜି ପାଲା ହଉଛି, କିନ୍ତୁ ଏତିକି ଲୋକ କେହି ବସନ୍ତି ସତ କି ନାହିଁ? ଏଇ ମାଇକି ବାଲା ଦିଟା ବାଲା ବାଜି ବାଲା ଯୋଉ ହଉଛି।
ପରିବାର ବିଚାର କରନ୍ତୁ। ଏହି ସମୟରେ ଉଜ୍ଜୟିନୀର ରାଜା ଦଣ୍ଡି ରତ୍ନାବତୀକୁ ସଙ୍ଗରେ ଧରି ଆଜି ପହଞ୍ଚି ଯାଉଛି।
ହଁ, ବନ୍ଦ କରିବା, ବନ୍ଦ।
କାହିଁକି?
ଆଜ୍ଞା।
ହେଲେ ଏଥିରେ ଆମେ ରହିବା ନାହିଁ। କାହିଁକି ଜାଣିଛ? ହେଲେ ଜାଣିଲେ ପିଲାର ହେବ ସୁନ୍ଦର ଘଟିଯିବ। ବାପା ଯଦି ଜାଣିବେ, ସବୁ ଘଟଣା ଘଟିଯିବ।
କଣ କରିବା?
ଏଥିରେ ଆଉ ରହିବା ନାହିଁ। ବାପା ମା ନ ଜାଣିକିରି ମୁଁ ତୁମକୁ ବିବାହ ସରିଲାଣି, ବରମାଳ ଦେଇ ସାରିଲେଣି। ଯେହେତୁ ମୁଁ ଜଣେ ରାଜଜେମା, ତମେ ଜଣେ ରାଜକୁମାର, ବାପା ମା ଜାଣିନାହାନ୍ତି, ଏଥିରେ ଆଉ ରହିବା କଥା କୋଉଠି ରହିବା?
ଘର ଭଡ଼ା ନେଇଯିବା, ଘର ଭଡ଼ା ନେଇଯିବା।
ଆରେ ମୂର୍ଖ।
ଲାଣ୍ଠିନି ଅଛି।
କହିଲେ ମର୍ତ୍ତ୍ୟପୁର ଗଙ୍ଗା କୂଳରେ ଆମକୁ ରହିବା ପାଇଁ ପଡିବ।
ହେଲା ହେଲା।
କେଉଁଠି?
ଗଙ୍ଗା କୂଳରେ।
ମର୍ତ୍ତ୍ୟପୁର ଗଙ୍ଗା କୂଳରେ ଆମକୁ ରହିବା ପାଇଁ ପଡିବ।
ହଁ, ଆମେ ଗଙ୍ଗା
ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ରତ୍ନାବତୀ ଦୁଇ ଜଣ ଯାକ ଯାଇ ଆଜି ପଣ୍ଡିତେ ପହଞ୍ଚି ଯାଉଛନ୍ତି ଗଙ୍ଗା ନଦୀ କୂଳରେ। ଗଙ୍ଗାର ନଦୀ ସ୍ୱଚ୍ଛ ନିର୍ମଳ ପରିଷ୍କାର ଦେଖାଯାଉଛି ଜଳ ଗୁଡ଼ିକ। ଏଠି ରତ୍ନାବତୀ କହୁଛନ୍ତି, ସ୍ୱାମୀ, ସ୍ୱାମୀ, ଏଠି ଟିକେ ମୋର ଜଳକ୍ରୀଡ଼ା କରିବା ପାଇଁ ଇଚ୍ଛା ହଉଛି।
ଇଚ୍ଛା ହଉଛି।
ଜଳକ୍ରୀଡ଼ା କରିବା ପାଇଁ ଇଚ୍ଛା ହଉଛି।
ଜଳ ଦେଖିକି ମୋର ଭାରି ସ୍ନାନ କରିବା ପାଇଁ ହଁ ଲୋ, କାଇଁ ଜଣା ପଡୁନି?
ତମେ ସ୍ୱାମୀ ସ୍ତ୍ରୀ? ବର୍ଷା ଋତୁ ଦିଦି କଣ ଡାକୁଛୁ?
ଯାର ବେଶୀ ଜ୍ଞାନ ଦେଲେ।
କଣ ଡାକୁଛୁ ଦିଦି କି ଦିଦି ବୋଲିକି? ପଇସା କେତେ ପାଲା ମରଚ ହେଲେ ଦିଦି କିନ୍ତୁ ଖଇତା କରୁଛୁ। ପଇସା ପାଇଁ ମରୁଛନ୍ତି ଖାଲି।
ତାପରେ ଏଇଠି କହିଦଉଛନ୍ତି।
ପଇସା ନବୁ ତ ହାଟେ ହାଟେ। ତୋର କାମ ପାଇଁ ତୁ ମୋ ଆଡେ ସାଡେ।
ଯାଉ 10 10।
ଆଉ
ମୋର ପଇସା ଦରକାର, ମୋର ସିଫ୍ଟି ମିଳି ଦେଇଦେଲା, ମୋର ପଇସା ଦରକାର।
କଣ ପାଇଁ?
ମୋ ସ୍ତ୍ରୀ କହିଦେଲା।
କଣ ପାଇଁ?
ଆଉ ମୁଁ କଣ କରିବି? ସିଏ ତ କହୁଛି ସଦା।
ଯେତେ ଦିନ ନବୁ, କାହିଁକି ତୋ ସ୍ତ୍ରୀ କଣ?
ସବୁ ଆଉ ସବୁ କାମ ଠିକ ଯାଉଛି।
ଏ ତମ
ତେଲକୁ ବସିବୁ।
ପଣ୍ଡିତ ମାନେ ବିଚାର କରନ୍ତୁ। ଏହି ସମୟରେ ଆଜି କହିଦଉଛନ୍ତି, କରୁଛନ୍ତି ବିଶ୍ୱାମିତ୍ର ଋଷି।
ଏଟା ମଜା ହେଲା, ଏଟା ଗହଳି ଖାଲି।
ତର୍ପଣ କରୁଛନ୍ତି, ତପସ୍ୟା କରୁଛନ୍ତି।
ଚନ୍ଦା ସବୁ ସାଢେ।
ଏହି ସମୟରେ ବିଶ୍ୱାମିତ୍ର ଋଷି ରାଗରେ ପ୍ରଜ୍ୱଳିତ ହୋଇଗଲେ। ତର୍ପଣ ପାଦ ଛୋଟା ଜଳ ପାଇଁ ନିଦର୍ଶନ ଦେଖି ତାଙ୍କର ରକ୍ତ ପଡ଼ିଗଲା। ଛୋଟା ଜଳ ପଡ଼ିଲା। ପଡ଼ିଲା। ପାଦ ଛୋଟା ଜଳ ଆଜି ପଡ଼ିଯାଇଛି। ଋଷିଙ୍କର ପାଦକୁ ଆଜି ପଡ଼ି ରଖିଛନ୍ତି।
ଆଜ୍ଞା।
ଋଷିବର, ଯଦି ଆମେ ଦୋଷ କରିଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିଜ ଗୁଣରେ ଆମକୁ କ୍ଷମା କରିଦିଅ।
ନା ନା, ତମେ ଯୋଉ ଦୋଷ କରିଛ ତାର କ୍ଷମା ନାହିଁ। ଭଗବାନ ସୂର୍ଯ୍ୟ ଦେବତାକୁ ମୁଁ ଜଳ ତର୍ପଣ କଲାବେଳେ ତମେ ଏତେ ପ୍ରେମ ବିହଳିତ ହେଇଯାଇଛ, ଯାହା ଫଳରେ କି ତମର ପାଦ ଛଟା ଜଳ ଆସିକି ମୋର ସୂର୍ଯ୍ୟଙ୍କୁ ତର୍ପଣ କରିଥିବା ଜଳ ମଧ୍ୟରେ ପଡିଛି। ଅଭିଶାପ ଦେବି, ଅଭିଶାପ ଦେବି।
ଆମକୁ କ୍ଷମା କରିଦିଅ ଋଷି।
ନା, ମୋ ପାଖରେ କ୍ଷମା ନାହିଁ।
ଧର୍ମ ପାଇଁ ଆମକୁ କ୍ଷମା କରିଦିଅ।
No no.
No, no.
ଆରେ ପଢା ଋଷି, ମୁଁ କଣ ଯାଇଥାଏ ଋଷି?
ପଢା କଣ ପଢା ବୋପାଲୋ ପଢା।
ଋଷିବର, ଆମକୁ ଟିକେ କ୍ଷମା କରିଦିଅ।
କଣଟା?
ମୁଁ ତ ବାଳକ ଦି ଜଣ ଜାଣିପାରୁନାହୁଁ, ତେଣୁ ଅଜ୍ଞାନ ଅଘଟଣ, ତେଣୁକରି ନିଜ ଗୁଣରେ ଆମକୁ କ୍ଷମା କରିଦିଅ।
ନା।
କ୍ଷମା କର ତପ ଧନ। ଋଷିବର, ନିଜ ଗୁଣରେ ଆମକୁ କ୍ଷମା କରିଦିଅ।
No never.
କ୍ଷମା କର ତପ ଧନ। ହରି ହରି। କ୍ଷମା କର ତପ ଧନ। ହରି ହରି। ଋଷିବର, ଜାଣୁଛି ପ୍ରତ୍ୟକ୍ଷ ତ୍ରୁଟି କରିବ ପ୍ରଳୟ, କରିବ ପ୍ରଳୟ। ଋଷିବର, ନ ରଖିଲେ ତୁମେ ମୋତେ ନିଶ୍ଚୟ ମରଣ, ନିଶ୍ଚୟ ମରଣ, ନିଶ୍ଚୟ ମରଣ ଋଷି, ନିଶ୍ଚୟ ମରଣ। ଋଷିବର, ମତେ ଯଦି ତୁମେ ନ ରକ୍ଷା କରିବ, ବର୍ତ୍ତମାନ ଯାତ୍ରା ସାରିବା ପୂର୍ବରୁ ଆମେ ଦୁଇ ଜଣ ଯାକ ତୁମକୁ ମୁଖ ଦେଖେଇ ପାରିବୁ ନାହିଁ। ଋଷିବର ଏଠି ରାଗରେ ପ୍ରଜ୍ୱଳିତ ହୋଇ ଅଭିଶାପ ଦେଲେ, ରେ ରେ ନରାଧମ, ରେ ରେ ପାପିଷ୍ଠ। ଦୁଇ ଜଣ ଯାକ ମନରେ ଯୋଉ ଗର୍ବ ଆଜି ବଢିଯାଇଛି, ଅତି ବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ। ଜଗନ୍ନାଥ ଦାସ କହିଲେ, ଭଗବାନ ନରହରି ଗଗନ। ମଣିଷ ଜୀବନରେ ଯିଏ କହୁଛି ମୁଁ ବଡ ବୋଲି, ତାକୁ ଭଗବାନ କେବେ ସହିପାରନ୍ତି
ସହିବେନି, ସହିବେନି। ଅନ୍ତରରେ ମୁଁ କହିବନି, ମୋର କହିବନି, ଗର୍ବ କରିବନି ମନରେ।
ମୋ ଘର ବୋଲି କହିବ ନାହିଁ, ମୋ ଦ୍ୱାର ବୋଲି କହିବ ନାହିଁ, ମୋ ବାପା ମୋ ମା ବୋଲି କହିବ ନାହିଁ। କେମିତି ପଦଟିଏ ବୈଷ୍ଣବ ପାଇଁ କହିଲେ, ନଥିବ ସାଥିରେ ଘର କଥା ମାରି ନଥିବ ଧନ। ନଥିବ ସାଥିରେ ଘର କୋଠା ବାଡ଼ି, ନଥିବ ଧନ ସମ୍ପଦ।
ସବୁ
ଯଦି କଳିଯୁଗରେ ଟିକେ କର୍ମ କରୁଥିବ, ସେ ହିଁ ଆମ ସହିତ ଯିବ। ତେଣୁକରି ବାପା ମା କଣ କରନ୍ତି? ହାତ ଗୋଡ଼ ଚଉଠିରେ ମୋର
ଏ ଗୋଟାଏ ଫାଳରେ ହେଲା ମାଛ, ଏ ଫାଳଟା ପାର ସେ।
ମଙ୍ଗଳ ବିଧାନ କରନ୍ତୁ ପରିବାରଙ୍କର ସର୍ବେ ଗୋରମନାନନ୍ଦ ବାର।
ଭାଇନା, ଭାଇନା, ଆଉ କିଏ ଦବା କଥା ଦେଇଦିଅ, କାହିଁକିନା ବେଳ ପଳଉଛି, ଗାୟିକା ମରିଯିବେ। ହଁ, ପାଲା ସରିଲେ ଚାଲିଯିବେ ପରା।
ହାତ ଗୋଡ଼ ଚଳୁଥିଲେ ମୋର ମୋର, ହାତ ଗୋଡ଼ ଚଳୁଥିଲେ ମୋର ମୋର, ହାତ ଗୋଡ଼ ନ ଚଳିଲେ ଏ ଘରୁ ବାହାର।
ଠିକ ତ, ଇଏ ବଢିଆ।
ହାତ ଗୋଡ଼ ଯେପର୍ଯ୍ୟନ୍ତ ଚଳୁଥିଲେ ସମସ୍ତେ କହିବେ ମୋ ବାପା, ମୋ ମା, ମୋ ଭଉଣୀ, ମୋ ପୁଅ, ମୋ ଝିଅ।
ସେତେବେଳେ କହୁଛି ଭଲ।
ଏ ହାତ ଗୋଡ଼ ଯେପର୍ଯ୍ୟନ୍ତ ନ ହେଇଥିବ, ସମସ୍ତେ କହିବେ ଘରୁ ବାହାର।
ଆଜ୍ଞା, କିଛି ଦିନ ତଳେ କାଲି ଟିଭିରେ ଦେଖାଉଥିଲା, 20 ବର୍ଷ ଜୀବନ ଯାପନ, 6 ଫୁଟିଆ କ୍ୟାବିନରେ 7 ଫୁଟିଆ ମଣିଷ।
କହିଲା 6 ଫୁଟିଆ କ୍ୟାବିନରେ।
20 ବର୍ଷ ଜୀବନ ଯାପନ, ପୁଅ ବୋହୁ ବାହାର କରିଦେଇଛନ୍ତି ଘରେ। ମୁଁ ତ ନା ବୁଢାକୁ ବାହାର କରିଦେଇଛି। ଭେଣ୍ଡି ନୁହଁ, ଏଟା ବାଇଗଣ ଗୁଡୁ ବାଇଗଣ।
Very good.
କାହାକୁ? ବାପାଙ୍କୁ?
ବାହାର କରିଛି।
ବାପା ପରା
ଅଚଳ ଅଚଳ, ବୁଢାଟା କିଛି କାମ ନାହିଁ।
ବାପା ପରା ସ୍ୱର୍ଗ।
ସେ ତିନି ମୁଣ୍ଡିଆ ହେଇନାହିଁ, ଆଉ ଯାବି କଣ ଅଛି?
ତିନି ମୁଣ୍ଡିଆ ମାନେ?
ବୁଢାକୁ ଯଦି ପଚାରିବ ପ୍ରକାଶ ଘରେ ଅଛି, ପାଞ୍ଚ ପଦରେ ପୁଠେଇ ପୁଅ ନାହିଁ ଘରେ ହେଲା ଆଉ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହେ ପରମ ତପ, ପିତା ମାତା ସ୍ୱର୍ଗ ଦେବ। ବାପା ହେଲେ ସବୁଠାରୁ ଶ୍ରେଷ୍ଠ, ମା ହେଲେ ସବୁଠାରୁ ଶ୍ରେଷ୍ଠ। ଧନରେ ସେଠିକି ଯିବା ନାହିଁ।
ନାଇଁ, ବିଷୟ ବିଷୟ।
ତାହେଲେ ଦେଖିଲ ରାଜା ପିତାମହ ରତ୍ନାବତୀ ଏଇଠି କହିଦେଲେ, ଅଭିଶାପ ବିଶ୍ୱାମିତ୍ର ଋଷି ଦେଇଦେଲେ।
ବହୁତ ଅଛି।
କହିଲେ, ଦୁଇ ଜଣ ଦେଖ, ବର୍ତ୍ତମାନ ମୁଁ ଅଭିଶାପ ଦେଉଛି କାହିଁକି? ମୋର ତପସ୍ୟାରେ ଜଳ ପକେଇ ଯିବାରୁ ମୋ ତପସ୍ୟା ତମେ ଭଗ୍ନ କରିଛ। ମୁଁ ଅଭିଶାପ ଦେଉଛି, ସୂର୍ଯ୍ୟାସ୍ତ କଲେ 7 ଦିନ ମଧ୍ୟରେ ତୋ ସ୍ୱାମୀର କଟା ସୁଧ୍ୟାର ବସିଯିବ।
ହଁ।
7 ଦିନ ମଧ୍ୟରେ କାଲିଠାରୁ ତୋ ସ୍ୱାମୀର କଥା।